ମୋର ନାଁ ହଉଛି ଏକାଦଶିଆ ସାହୁ। ମୋର ଗାଁ ହଉଛି ବରାଗୁଡ଼ା। ଗୋଟେ ଛୋଟ ଚାଷୀଟିଏ। ଆମର ବରାଗୁଡ଼ା କେନାଲ ଏରିଆରେ ସମସ୍ତେ ଘର ଗୁଡ଼ାକ ବନେଇ ନଉଛନ୍। ଆଉ କେନାଲ ଉପରେ ଆମର ହାଇସ୍କୁଲ, ବରାଗୁଡ଼ା ହାଇସ୍କୁଲ ଟୋଲଗେଟ୍ ପାଖେ ମାନେ କେନାଲ ଉପରେ ପ୍ଲଟିଂ କରି କରି ମାନେ ଘର ସେଟା ବିକ୍ରି କରି କରି ଘର ବନାବାର ଲାଗି ମାନେ ଯୋଜନା କଲେନ। ଆମେ ଯାଇକରି ଆମର କେନାଲ ଅଫିସକେ ଆମେ କମ୍ପ୍ଲେନ୍ ଦେଇଛୁ, ସେମାନେ ବି ଆସିକରି ଫଟୋ ଉଠେଇକି ନେଲେନ। ଆର୍ ଆମେ ଲିଖିତ ଆକାରରେ ବି ସମସ୍ତଙ୍କୁ ଦେଇଛୁ। ଆଉ ସେଥିର୍ଲାଗି କିଏ ତାର ଏଇଟା କିଛି ନା କରବାର୍। ଦିନେ ବରାଗୁଡ଼ା କେନାଲ ବନ୍ଦ ହେଇଯିବାର ଉପରେ ରହିଲାନ, ଯେନ୍ ହିସାବ ହେଲାନ। ସେଥିର୍ଲାଗି ମୁଇଁ ଆଜି କହୁଛେ ମିଡ଼ିଆରେ।
ଇହାଦେ ଜମି ଦଲାଲ ମାନେ କେନ୍ ବନ୍ଦ ହେଇଗଲା, କେନ୍ କେନାଲ ତ ସରକାରୀ ଜାଗା ସବୁ ଆପନି ପାଖେ କରୁଛନ୍ତି, କାଁ କହିବ?
ହଁ, ଏଇଟା ସରକାର କାଣା କରୁଛେ, ସେ ରେଜିଷ୍ଟ୍ରେସନ କେନ୍ତେ ହେଇପାରୁଛେ ଯେ ଗଭର୍ଣ୍ଣମେଣ୍ଟ ଜମି କେନ୍ ବନ୍ଦ କଣ୍ଟା ଆଦେ। କାଲି ଆମେ ଦେଖୁଥିଲୁ ଯେ ବଡଡୋଲରେ ଗୋଟେ ବନ୍ଧଟେ ବାଟବାର ଲାଗି, ଗାଧବାର ଲାଗି ଲୋକ ମନା କରି ନଉଛନ୍ ଖେଦାପାଲିରେ। ଆଜି ଆମର ବରହାଗୁଡ଼ାରେ କେନାଲ ଉପରେ ସେ ସବୁ କେନାଲ ଇରକେ ଭାଙ୍ଗି ନେଇକରି ତାର ଉପରେ ପ୍ଲଟିଂ କରି କରି ଲୋକ ବିକୁଛନ୍। ସେଥିର୍ଲାଗି ଆମେ କଲେକ୍ଟର ମହୋଦୟକୁ ଆଜ କହୁଛୁ ଯେ ସେ ବରାଗୁଡ଼ା ଟୋଲଗେଟ୍ ପଛାଡ଼େ ସେଟା ଯେନ୍ ପ୍ଲଟିଂ କରୁଛନ୍, ଆସିକରି କାହାକେ ପଠଉନ୍ ଆର୍ ସେଟାକେ ବନ୍ଦ କରୁନ୍, ନହେଲେ ଏଥିର୍ ଲାଗି ଦିନେ ଆମର ବରାଗୁଡ଼ା କେନାଲ ପାନ୍ ବନ୍ଦ ହେଇଯିବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।